ଆପଣମାନେ ତ ସବୁବେଳେ ବାହାରେ ସମୋସା କିଣି ଖାଉଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ପ୍ରକାରର ସମୋସା ନେଇ ଆସିଛି, ଯାହାର ନାଁ ହେଲା ମିନି ସମୋସା। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଏଥିରେ ଆମେ ଆବଶ୍ୟକୀୟ ଅନୁସାରେ ଲୁଣ ଦେଇଦେବା। ଏବେ ଦେଖନ୍ତୁ, ମୁଁ ଏଠି ଏଇ ମାପରେ 2 କପ୍ ମଇଦା ନେଇଛି। ଏବେ ଆମେ ଏଥିରେ ତେଲ ଗୋଟେ ଚାମଚ ଦେବା, ଆଉ ଗୋଟେ ଚାମଚ ଦେବା। ଏଠି ମୁଁ ଟୋଟାଲ୍ 5 ଚାମଚ ତେଲ ଦେଇଛି। 2 କପ୍ ମଇଦାକୁ 5 ଚାମଚ ତେଲ ଦେଇଛି। ତା ଆମର ଆପଣ ଚାହିଁଲେ ଏଥିରେ ଘିଅ ଦେଇପାରିବେ, କିନ୍ତୁ ତେଲ ଦେଲେ ଆମର ଯେଉଁ ସମୋସାଟା ବନେଇବା ସେ ପୁରା ଖାସ୍ତା ବନିବ। ଏବେ ଆମେ ତାକୁ ଚାମଚରେ ତେଲକୁ ଆଗ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ତାକୁ ହାତରେ ଆଉ ଥରେ ଭଲ ଭାବରେ ଟିକେ ଗୋଳେଇ ଦେବା। ଆଉ ମଇଦା ଆଉ ତେଲକୁ ଏହିପରି ହାତରେ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ ଏହିପରି, କାହିଁକିନା ତେଲଟା ବିଣ୍ଡା ବିଣ୍ଡା ହେଇକି ରହିଥିବ, ସେ ଯେମିତି ମଇଦା ସାଙ୍ଗରେ ଭଲ ଭାବରେ ମିଶିଯିବ, ସେହିପରି ହାତରେ ଭଲ କରି ତାକୁ ଗୋଳେଇବେ। ଏବେ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମଇଦା ଆଉ ତେଲକୁ ଗୋଳେଇ ନେଇଛି। ଦେଖନ୍ତୁ, ଏମିତି ଗୋଟେ ବାଇଣ୍ଡିଂ ଆମର ଏଇଭଳି ହେଉଥିବ। ଆପଣ ଦେଖିବେ, ଆପଣ ହାତରେ ମୁଠା କରିକି ଦେଖିବେ, ଯେମିତି ଗୋଟେ ମୁଠା ଆମର ହେଉଥିବ, ତାହେଲେ ଜାଣି ଆମର ତେଲ ମାପ ଠିକ୍ ଅଛି। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ସାଙ୍ଗେ ସାଙ୍ଗେ ଅଧିକ ପାଣି ଦେଇକି ଗୋଳେଇବେନି, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ବେଶୀ ଟାଣ ନୁହଁ କି ବେଶୀ ସଫ୍ଟ ନୁହଁ, ସେଇଭଳିଆ ଗୋଟେ do ଆମର ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ମୁଁ ଏଠି do ବନେଇ ନେଇଛି। ଦେଖନ୍ତୁ, ବେଶୀ ଟାଣ ନାହିଁ କି ବେଶୀ ସଫ୍ଟ ହେଇନି। ଏବେ ଆମେ ତାକୁ ଘୋଡ଼େଇକି 2 ଘଣ୍ଟା ପାଇଁ ତାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଠି ମୁଁ 3ଟା ସିଝା ଆଳୁ ନେଇଯାଇଛି। ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର 3ଟା ଆଳୁ ନେଇଛି। ତାପରେ ଆମେ ଏଇପରି ଗୋଟେ ଗ୍ରେଟରରେ ତାକୁ ଗ୍ରେଟ୍ କରିନେବା। ଆପଣ ହାତରେ ଚକଟିବେନି, କାହିଁକିନା ଆମର ବିଣ୍ଡା ବିଣ୍ଡା ଜମା ଦରକାର ନାହିଁ, ପୁରା ଗ୍ରେଟ୍ ହେବା ଦରକାର, ଯେମିତି ଜମା ବି ବିଣ୍ଡା ରହିବନି। ଆଉ ଏଇଥିରେ ଏମିତି ଗ୍ରେଟ୍ କରିଦେଲେ ସବୁଗୁଡ଼ିକ ଭଲ ଭାବରେ ଗ୍ରେଟ୍ ହେଇଯିବ। ଏବେ ଦେଖନ୍ତୁ, ମୁଁ ଆଳୁକୁ ଭଲ ଭାବରେ ଗ୍ରେଟ୍ କରିଦେଇଛି। ଏବେ ଆମେ ମସଲା ରେଡ଼ି କରିବା। ଏବେ ଦେଖନ୍ତୁ, ଏଠି ମୁଁ କିଛି ମସଲା ନେଇଛି। ଏଠି ଲୁଣ ନେଇଛି, ଲଙ୍କାଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଗରମ ମସଲା, ଜିରା ଗୁଣ୍ଡ, ଚାଟ୍ ମସଲା, କରି ମସଲା ଆଉ କସ୍ତୁରୀ ମେଥି। ଚାଲନ୍ତୁ ଏସବୁକୁ ଆମେ ଆଳୁରେ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଦେଖନ୍ତୁ, ମୁଁ ଆଳୁକୁ ଭଲ ଭାବରେ ଚକଟି ନେଇଛି। ଏବେ ଦେଖନ୍ତୁ, ଏଠି ଆମର ମଇଦା ଯେଉଁ ଆମେ ଚକଟିକି ରଖିଥିଲେ ସେ 2 ଘଣ୍ଟା ହେଇଗଲାଣି। ଏବେ ଆମେ ତାକୁ ଆଉ ଥରେ ଭଲ ଭାବରେ ଟିକେ ଚକଟି ଦେବା ଆଉ ହାତରେ 2 ଖଣ୍ଡ କରିନେବା, ମାନେ 2ଟା ଗୁଳା କରିନେବା। ମଝିରୁ 2ଟା ଗୁଳା ହିଁ କରିବେ, ବେଶୀ ଛୋଟ କରିବେନି। ଏବେ ଆମେ ତାକୁ ବେଲିବା। ଏଠି ଦେଖନ୍ତୁ, ମୁଁ ଗୋଟେ ବେଲଣା ପଟା କାଟି ନେଇଯାଇଛି। ଏଥିରେ ଆମର କିଛି ଚୁନା ଦରକାର ନାହିଁ, ଆମେ ଖାଲିରେ ତାକୁ ବେଲିବା। ଦେଖନ୍ତୁ, ମୁଁ ଏହିପରି ତାକୁ ବେଲୁଛି। ଦେଖନ୍ତୁ, ଜମା ବି ଲାଗିବନି, ଆପଣ ଟେନସନ୍ ଜମା ବି ନେବେନି। ତାକୁ ଭଲ ଭାବରେ ବେଲି ଦେବେ। ଦେଖନ୍ତୁ, ଏହିପରି ପତଳା କରିକି ବେଲିବେ, ଜମା ବି ମୋଟା କରିବେନି। ଆପଣ ଯଦି ଏମିତି ଉଠେଇକି ବେଲି ପାରୁନାହାନ୍ତି, ତାହେଲେ ବେଲଣା ପଟାଟାକୁ ବୁଲେଇ ବୁଲେଇ ବେଲି ନେବେ। ଏବେ ଦେଖନ୍ତୁ, ମୁଁ ଏଠି ପୁରା ବେଲି ନେଇଛି, ପୁରା ପତଳା କରିକି ବେଲିଛି। ଦେଖନ୍ତୁ, ଏହିପରି ପୁରା ପତଳା କରିକି ବେଲିବେ, ବେଶୀ ମୋଟା କରିବେନି। ଏବେ ଦେଖନ୍ତୁ, ଏହିପରି ମୁଁ ଗୋଟେ ଖୋଳାଟେ ନେଇଯାଇଛି। ଆପଣ ଚାହିଁଲେ ଛୋଟ ଗିନା ଥିଲେ ତାକୁ ଏମିତି ମଝିରେ ଦେଇଦେବେ ଆଉ ତା ଚାରିପଟେ ଯେଉଁ ଆଳୁ ରଖିଥିଲେ ଆମେ ତାକୁ ଆମେ ଦେଇଦେବା। ଦେଖନ୍ତୁ, ଏବେ ଆମେ ଏହିପରି ଚାମଚ ସାହାଯ୍ୟରେ ଆଳୁକୁ ଚାରିପଟେ ଦେଇଦେବା ଆଉ ଆମେ ଯେଉଁ ଠିପି ଦେଇକି ରଖିଥିଲେ ସେଇତିକ ଛାଡ଼ିଦେବା ଆଉ ଚାରିପଟେ ଯେତିକି ରହିଛି ଚାମଚରେ ସବୁ ଆଳୁରେ ଭର୍ତ୍ତି କରିଦେବା। ଦେଖନ୍ତୁ, ପୁରା ପତଳା ପତଳା କରିକି ଆଳୁ ଦେବେ, ମୋଟା କରିକି ଜମା ବି ଦେବେନି। ମୋଟା କରିକି ଦେଲେ ଭଲ ଦେଖାଯିବନି। ଆପଣମାନେ ଥରେ ଏହି ରେସିପିଟି କରନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ଏଠି ମୁଁ ପୁରା ଚାରିପଟେ ଦେଇଦେଇଛି, ପୁରା ପତଳା କରିକି ଦେଇଛି। ଆପଣ ଜମା ବି ମୋଟା କରିକି ଦେବେନି। ଏବେ ଦେଖନ୍ତୁ, ଏଠି ମୁଁ ଗୋଟେ ଛୁରୀ ନେଇଯାଇଛି। ଛୁରୀରେ ଆମେ ତାକୁ କାଟି ନେବା। ଆପଣଙ୍କ ପାଖରେ ଯଦି ପିଜା କଟର ଅଛି, ସେଇଥିରେ କାଟିବେ, ବହୁତ ସହଜରେ ଭଲ ଭାବରେ କଟିଯିବ। ଏବେ ମୁଁ ଗୋଟେ ପ୍ଲସ୍ ଟାଇପ୍ର ଗୋଟେ କଟ୍ ଦେବା ପ୍ରଥମେ। ଦେଖନ୍ତୁ, ଏହିପରି ମୁଁ ଗୋଟେ ପ୍ଲସ୍ ଟାଇପ୍ର ଗୋଟେ କଟ୍ ଦେଇଛି। ତାପରେ ଆଉ ଗୋଟେ ମଝିରୁ କଟ୍ ଦେବା। ଏବେ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ କାଟି ଦେଇଛି ପୁରା ସବୁକୁ। ଏବେ ଆମେ ମଝିରେ ଯେଉଁ ଜାଗା ଛାଡ଼ିଥିଲେ, ସେଇଥିରେ ଅଳ୍ପ ଟିକେ କରିକି ପାଣି ଦେଇଦେବା। ପାଣି ଦେଲେ ଆମେ ଯେଉଁ ତାକୁ ସେପ୍ ବନେଇବା, ସେଇଟା ପୁରା ଭଲ ଭାବରେ ଲାଖିଯିବ। ଆଉ ପାଣି ନଦେଲେ ସେ ପୁରା ଭଲ ହେବନି ସେପ୍ଟା। ଏବେ ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଇଛି ମଝିରେ ତାର। ଏବେ ଚାଲନ୍ତୁ, ଏବେ ଆମେ ତାକୁ ସେପ୍ ବନେଇବା। ଦେଖନ୍ତୁ, ଆମେ ଯେଉଁ କାଟିଥିଲେ, ଗୋଟେ ପଟ ସାଇଡ଼ରୁ ଏମିତି ହାତରେ ଧରିକି ତାକୁ ଟିକେ ଆଗ ଭିଡ଼ି ଦେବା। ତାପରେ ଆପଣ ଗୋଲ ଗୋଲ କରିକି ତାକୁ ସେପ୍ ବନେଇବେ। ଦେଖନ୍ତୁ, ଏହିପରି ତାକୁ ମୋଡ଼ି ମୋଡ଼ି ଗୋଲ କରିକି ପୁରା ତଳ ଯାକେ ନେଇଯିବେ। ତାପରେ ତାକୁ ସେପ୍ ବନେଇ ନେବେ। ଦେଖନ୍ତୁ, ଏହିପରି ସେପ୍ଟି ବନିଯିବ। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ସେହିପରି ସବୁ ସେପ୍ ଆପଣ ବନେଇ ନେବେ। ଏବେ ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେଉଁପରି ମୋଡ଼ି ମୋଡ଼ି ତାକୁ ତିଆରି କରିବେ। ପୁରା ହାଲକା ହାତରେ କରିବେ, ବେଶୀ ମାଡ଼ିବେନି। ଦେଖନ୍ତୁ, ସେପ୍ଟି କେତେ ସୁନ୍ଦର ଦେଖାଯାଉଛି। ଏହିପରି ସବୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଠି ସେହିପରି ସବୁ ଗୁଡ଼ିକ ଭଲ ଭାବରେ କେମିତି ପ୍ରସ୍ତୁତ କରିଦେଇଛି। ଚାଲନ୍ତୁ, ଏବେ ତାକୁ ଛାଣିବା ଆମେ। ଏବେ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଲଗେଇ କରେଇ ବସେଇ ଦେଇଛି, ସେଥିରେ ତେଲ ଦେଇଦେଇଛି। ତେଲ ଆପଣ ଉଷୁମ ଗରମ ହେଲା ପରେ, ବେଶୀ ଯେମିତି ହାଇ ହେବନି, ଅଳ୍ପ ଗରମ ହେବ, ଆମେ ଯେଉଁ ଗଢ଼ିଥିଲେ, ତାପରେ ତାକୁ ଦେଇଦେବା। ଦେଖନ୍ତୁ, ଏଠି ଅଳ୍ପ ତେଲ ଆମର ଗରମ ଅଛି, ବେଶୀ ଗରମ ନାହିଁ। ବେଶୀ ଗରମ ହେଲେ ଆମର ଉପରୁ ସମୋସା ଗୁଡ଼ିକ ତାତିଯିବ ଆଉ ଭିତର ପଟୁ କଞ୍ଚା କଞ୍ଚା ହେଇକି ରହିବ, ଭଲ ଲାଗିବନି, କ୍ରିସ୍ପି ବି ହେବନି। ଆଉ ଛାଣିଲା ବେଳେ ଗ୍ୟାସ୍ର ଜାଳ ସିମ୍ ରଖିବେ, ଜମା ବି ହାଇ କରିବେନି। ସିମ୍ ଜାଳରେ ସେ ହେବ। ଏବେ ଆମେ ଟିକେ ସମୟ ପରେ ତାକୁ ଏପଟ ସେପଟ କରିକି ଲେଉଟେଇ ଦେବା। ଦେଖନ୍ତୁ, ଏପରି ଏପଟ ସେପଟ କରିକି ଲେଉଟେଇ ଦେବେ। ଏବେ ଦେଖନ୍ତୁ, ଆମର ସମୋସା ଗୁଡ଼ିକ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ଆପଣ ଗ୍ୟାସ୍ର ଜାଳ ଜମା ବି ହାଇ କରିବେନି, ପୁରା ସିମ୍ କରିକି ରଖିକି କରିବେ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ଦେଖନ୍ତୁ, ଏଠି ରେଡ଼ି ହେଇଗଲା। ଏବେ ଆମେ ତାକୁ କାଢ଼ିକି ରଖିଦେବା। ଦେଖନ୍ତୁ, କେତେ ଗୋଲ୍ଡେନ୍ କଲର୍ ହେଇଛି। ଏବେ ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଗଲା ମିନି ସମୋସା। ଆପଣମାନେ ଆପଣଙ୍କ ଘରେ ଏହି ଉପାୟରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲକି ଓଡ଼ିଆ କିଚେନକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଦେଖୁଥିଲେ ଚ୍ୟାନେଲ୍ ଟିକେ ଫଲୋ କରିନେବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।